ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଗୁଡଲି। ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନି କି ଅପଲୋଡ଼ କରିପାରୁନି, କାହିଁକି ନା ମୋର ୟା ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଯେହେତୁ ଘରର, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ମୁଁ କହିବି କାହିଁକି ବନେଇ ପାରୁନି, ତା ରିଜନ୍ ମୁଁ କହିବି। ବାକି ମୁଁ ଏବେ ଗାଧେଇକି ଆସିଛି ହେରି। ଗାଧେଇକି ଆସିଲା ପରେ ବି ଫେର୍ ବି କେତେ ଗରମ।
ନଡ଼ିଆ।
ମୁଁ
ନଡ଼ିଆ।
ମୋ ପୁଅ କୋଉଠୁ ଗୋଟା କଷି ପଇଡ଼ ଗୋଟେ ଆଣିଛି, କହୁଛି ଏଇଟା ନଡ଼ିଆ। କିଏ ଖାଇବାକୁ? ତ ଗାଧେଇକି ଆସିଲା ପରେ ବି ଫେର୍ ବି ବହୁତ ସାରା ଗରମ, ଦେଖିପାରୁଥିବେ ଝାଳ ବୋହୁଛି। ମୁଁ ତ ଖରାଦିନେ କିଛି ବି ଲଗାଏନି, ବାସ୍ ଟିକେ ଟିପା ଲଗେଇଦିଏ ସିନ୍ଦୁର। ଏଇ ଜାଗାରେ ସିନ୍ଦୁର ରୁହେନି, ମାନେ ଝାଳରେ ସବୁ ଇଆଡ଼େ ସିଆଡ଼େ ହେଇଯାଏ, ତେଣୁକରି ମୁଁ ଟିପା ଲଗେଇଦିଏ ଆଉ ସିନ୍ଦୁର ଲଗାଏ। ଦେଖନ୍ତୁ, ମୋ ଧନ ବି ଉଠିକି ବ୍ରସ୍ କରିସାରିଛନ୍ତି। ଚୁଟି ଗୁଡ଼ାକ ବହୁତ ହେଇଗଲାଣି, କାଟି ପାରୁନି। ମୁଁ ଘରେ ହିଁ କାଟୁଛି, କାହିଁକି ନା ଯେହେତୁ ବାବା ରହୁନାହାନ୍ତି ଏଠି, ମାର୍କେଟ ନେବାକୁ କେହି ଲୋକ ନାହାନ୍ତି ମୋ ଘରେ। ମୋ ଶ୍ୱଶୁର ଏଜେଡ଼ ହେଇଗଲେଣି, ମାର୍କେଟ ପିଲାକୁ ନେଇକି ଯିବା ଭଳିଆ ନାହାନ୍ତି। ତେଣୁକରି ମୁଁ ଘରେ ଘରେ ଯେମିତି ଆସେ ମୁଁ ସେମିତି କାଟିଦିଏ। ଗୋଟେ ଟ୍ରିମର୍ ବି ମଗେଇଛି, ତ ଟ୍ରିମର୍ ସାହାଯ୍ୟରେ ମୁଁ କାଟିଦିଏ। ଆଉ ତ ଖରାଦିନେ ପ୍ରାୟତଃ ଲଣ୍ଡା କରିଦିଏ ତାକୁ, କାହିଁକିନା ଗରମକୁ ସମ୍ଭାଳି ପାରେନି ସେ। ଦେହ ପ୍ରାୟ ସମୟ ମୋ ପୁଅର ଦେହ ଖରାପ ହୁଏ ଚୁଟି ରହିଲେ, କାହିଁକିନା ଥଣ୍ଡା ଧରେ ଆଗୁଆ କିନି, ଫାଷ୍ଟ କିନି ଥଣ୍ଡା ଧରେ। ଗରମ ଦିନେ ମୁଁ ଗରମ ଦିନେ କାହାକୁ ଥଣ୍ଡା ହେଉଥିବ କହିବେ, ଆଉ ଟିକେ ଚୁଟି ବାହାରିଲେ ଯଦି ମୁଣ୍ଡ ଓଦା କରିଦେବ ସିଏ, ତାହେଲେ ଥଣ୍ଡା ଧରିବ ସିଓର। ତେଣୁକରି ମୁଁ ଲଣ୍ଡା କରିଦିଏ ଖରାଦିନେ ବି ସୁଦ୍ଧା। ଦେଖନ୍ତୁ ମୋ ସୁନାଟା। ହାଇ କରିଦେ, ନମସ୍କାର କରିଦେ ସମସ୍ତଙ୍କୁ। ଦେଖାଯାଉନି, ଦେଖାଯାଉନି। ନମସ୍କାର ଏମିତି, ହଁ, ନମସ୍କାର କରିଦେ। ଘରେ ବହୁତ ଗରମ ହେଉଛି ନା, ତେଣୁକରି ଗଞ୍ଜି ଫଞ୍ଜି ସେ ପିନ୍ଧିବାକୁ ସିଏ କହୁଛି, କିନ୍ତୁ ମୁଁ ମନା କରୁଛି। ଦେହରେ ଘା ଫା ହେଇଯାଉଛି ନା, ଗରମକୁ ଶୀତୁଳିଆ ବାହାରି ପଡ଼ୁଛି, ତେଣୁକରି ମୁଁ ମନା କରିଦେଉଛି। କହୁଛି ନାଇଁ ଧନ, ତୁ ପିନ୍ଧନି ଗଞ୍ଜି ହେରିକା ପିନ୍ଧନି, କେବଳ ପ୍ୟାଣ୍ଟ ପିନ୍ଧେ। ଟିକେ ଲଗେଇଦେବା। ଆଜି ବହୁତ ସାରା କାମ ରହିଲାଣି। ମୁଁ ଆକ୍ଚୁଆଲି ନାଇଟି ହିଁ ପିନ୍ଧେ ତା ଦିନ ବେଳେ, କାହିଁକିନା ମୋତେ କାମ କରିବାକୁ କମ୍ଫର୍ଟ ଲାଗେନି ଲୁଗାରେ କେବେ।
ଓହୋ।
ହେଇଗଲା। ସିନ୍ଦୁର ଟିକେ ବଙ୍କାରେ ଲାଗିଛି, ଚଳିବ। ଆଉ ତେଣୁ ପ୍ରବଳ ଗରମ, ଏତେ ମାତ୍ରା ଗରମ ଯେ ମୁଁ ଲୁଗା ଘଣ୍ଟାଏ ପାଇଁ ବି ପିନ୍ଧି ପାରୁନି। ତେଣୁକରି ମୁଁ ମୋ ପୁଅକୁ ଟିକେ ହର୍ଲିକ୍ସ ଗୋଳିକି ଦେଇଦିଏ, ସେ ପିଇସାରୁ, ତାପରେ ଯାଇକି ଯାହା କଥାବାର୍ତ୍ତା, ଯାହା କାମ। ବହୁତ ସାରା ତ କାମ ଅଛି।
ଯାଇକି ବାପାଙ୍କୁ ଆଉ ବୋଉଙ୍କୁ ଖାଇବାକୁ ଦେବି। ହଁ, ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ କାହିଁକି ଭିଡ଼ିଓ କରିପାରୁନଥିଲି, ତା ରିଜିନ୍ ହେଉଛି କି ମୋ ଆପଣମାନେ ଦେଖୁଥିବେ, ମୁଁ ମୋ ଗାଁଠୁ ଭିଡ଼ିଓ କରେ। ତ ତାପରେ ମୁଁ ଏଠିକି ଶାଶୁଘର ଟିକେ ଆସିଲାଣି, ତଥାପି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଲାଷ୍ଟ ଟାଇମ୍ ଭିଡିଓ ଅପଲୋଡ଼ ହେବା ଦିନକଠି ତ ମୋ ଶାଶୁଙ୍କ ଦେହ ସିରିୟସ୍ ହେଇଗଲା। ସେ ହଠାତ୍ କିନି କଥା କହିପାରିଲେନି ଆଉ ମୁଣ୍ଡ କ'ଣ ହେଲା। ତାପରେ ମୁହଁକା ଗୋଟେ ବୁଲିଗଲା ବୋଲି କହିଲେ, ମାନେ ଯେଉଁ ବଙ୍କା ହେଲା ଭଳି ଟିକେ ରହିଗଲା, କଥା କହିପାରିଲେନି। ଆଉ ତାଙ୍କୁ ତୁରନ୍ତ ନେଇଗଲେ ମେଡ଼ିକାଲ। ମୁଁ ବି ନଥିଲି ଘରେ, କେହି ବି ନଥିଲେ, ଶାଶୁ ଶ୍ୱଶୁର କେବଳ ହିଁ ଥିଲେ। ଯେହେତୁ ଆମର ପାଖରେ ଜଟଣୀରେ ନଣନ୍ଦ ନଣଦେଇ ରହୁଛନ୍ତି, ତେଣୁକରି ସିଏ ଆସିକି ନେଇଯାଇଥିଲେ ମେଡ଼ିକାଲ। ନେଲା ପରେ ଜାଣିବାକୁ ପାଇଲୁ ଯେ ଆମେ ଡକ୍ଟର କହିଲେ ଯେ ପାରାଲାଇଜ୍ ହେଇଯାଇଛି, କଥା କହିପାରୁନାହାନ୍ତି ଏବେ ବି ସୁଦ୍ଧା। ହାତ ଗୋଡ଼ କିଛି ମାନେ ଠିକ୍ସେ କାମ କରୁନଥିଲା। ହଠାତ୍ କିନି ହେଲା, ହଠାତ୍ କିନି ଆମେ ମେଡ଼ିକାଲ ନେଇଯାଇଥିଲୁ ବୋଲି ମାନେ ବହୁତ ରକ୍ଷା ରହିଲା, ନହେଲେ ଚାଲିବା ବୁଲିବା କଣ୍ଡିସନରେ ନଥିଲେ। ଏବେ ଏବେ ଠିକ୍ ହେଇ ଆସିଲେଣି, ମେଡ଼ିସିନ ହେରିକା ଖାଉଛନ୍ତି ଆଉ ଲେକିନ୍ ନିଜେ ନିଜେ ଚାଲି ପାରୁଛନ୍ତି, ନିଜ କାମ ଏବେ ନିଜେ କରିବାରେ ସକ୍ଷମ ହେଲେଣି। ତେଣୁକରି ଭାବିଲି ମୁଁ ଭିଡ଼ିଓ କରିବି। ବାକି କଥା କହିପାରୁନାହାନ୍ତି କ୍ଲିଅର୍ ସେ, ମତଲବ 100%ରୁ 75% ମାନେ କଥା କହିପାରୁଛନ୍ତି, ଆଉ 25% ହେଉନି, ମାନେ ଭଏସ୍ ଆସୁନି ଠିକ୍ସେ। ଗୋଟା ଆମେ ଯେଉଁ ସମୟରେ କଥା ହେଉଛୁ, କେଉଁ କଥା ହେଉଛୁ, ସେଇ ସମୟରେ ଯଦି ସେ କ'ଣ କହୁଛନ୍ତି ତାହେଲେ ବୁଝି ହେଉଛି, ନହେଲେ ଅଲଗା ସମୟରେ କ'ଣ କହିଲେ ଆମେ ବୁଝିପାରୁନୁ। ତେଣୁକରି ଓକେ, ଭଗବାନଙ୍କର ଯାହା ଇଚ୍ଛା ସେଇଟା ତ ହେବ। ବାକି ଆମେ ଯାଉଛୁ ରୋଷେଇବାସ କରିବି, ଆପଣ ଦେଖିବେ।
କଣ୍ଟା ନାହିଁ, ଗୁଣ୍ଡ କ'ଣ?
ନା, ଗୁଣ୍ଡ ନୁହଁ।
କଣ୍ଟା ନାହିଁ ଚାଲ।
କଣ୍ଟା ନୁହଁ ଇଏ ମାଛ।
ନା।
ତୁ ଖାଉଛୁ ଟି ମାଛ?
ହଁ, ମିଟିକାଲ ମାଛ ଖାଇନି।
ଖାଉଛୁ। ତମର ସବୁ ରୋହି ଭକ୍ତ ତ, ସେଇଥିପାଇଁ କହୁଛି।
ନା, ମିଟିକାଲ ମାଛ ସେଇ ଯୋଉ ଭାକୁର ଫାକୁର ଗୁଡ଼ାକ।
ଭାକୁର ଫାକୁର ଖାଉନୁ? ଭାକୁର ଖାଉନୁ ତୁ?
ନାଇଁ। ମିଟିକାଲ ହଳଦୀ ଲୁଣ ଆଣୁନୁ।
ସେଠିକି ନେଇଯିବି।
ନେଇଯିବୁ। ଆଉ ମୁଁ ପାଣି ଦଉନଥିଲୁ।
ଚିକଣ ମାଛଟା କିଲୋ ମା।
ଚିକଣ ଭାଇ ଦଉନ।
ଭାସୁଛି।
ନେ।
ଦେ।
ନେ।
ମାଛ ମୁଁ ଦେଖିବି।
ଦେଖିବୁ?
ଚଢ଼ିକି ଦେଖିବି।
ଚଢ଼ିକି ଦେଖିଲେ ପଡ଼ିଯିବୁନୁ।
ଏଠି ପଡ଼ିବି।
ତତେ ତତେ ମୁଁ ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ହଉ, ମୁଁ ଏଇ ଦେଖୁଛି ଠିଆ।
ତୁ ତ ବଢିଆ ମାଛ ଧରିଛୁ।
ପଡ଼ିବ ଏଥିରେ, ଏଇଥିରେ ପଡ଼ିବ। କ'ଣ କୋଉଥିରେ କ'ଣ ପକେଇବି? ଭାତ ପକେଇ ପାରିବା ଆଉ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଲର୍ଟେ ଆସିଛି। ଏଠି ମୁଁ ଆଳୁ ଦୁଇଟା ଭାଜି, ଏଇଟା ମିଡ଼ିୟମ୍ ସରି ସାଇଜ୍ ଆଳୁ।
କାଶ କାଶ କଣ ଲାଗୁଛି? ମୁଁ ତ ମସଲା ପକେଇ ଦେଇଛି ତ, ମୁଁ ସେଇଥିପାଇଁ ମାଛ ଭାଜୁଛି। ଖାଲି ଯାଉଛି।
ମୁଁ ପକେଇ ଦେଇଛି ଏଥିରେ ଆଳୁ। ବର୍ତ୍ତମାନ ଦେଇଦେବି। ବାବା କାହିଁ ବୋଲି? ବାବାକୁ ମିସ୍ କରୁଛୁ? ହଁ, କେଡ଼େ ବଡ଼ ମୁହଁ କଲେଛୁ। ସୁନ୍ଦର ଧନ ଟିକେ ଦେଖି ମୁହଁ, ମୋ ମୁହଁ ଜଗି।
ଖାଇବା ଖାଇନୁ, ବାନ୍ତି ଉଠିଲୁ।
ହଁ ବା।
ଅବାଗିଆ ଲାଗୁଥିଲା।
ହଁ ବା, ଅବାଗିଆ ଲାଗୁଥିଲା।
ସାରକ ମାମୁଁ ଆଣିବନି, ମତେ ବି ଅବାଗିଆ ଲାଗିବ, ମୁଁ ବାନ୍ତି କରିବି।
ହଁ, ଆଉ ଆଣିବନି ମାମୁଁ। ଦେଖିପାରୁଥିବେ ଗରମର ହାଲତ, ଖାଲି ଗମ ଗମ ହୋଇକି ଝାଳ ବୋହୁଛି। ଦେଖନ୍ତୁ, ମୁଁ କହୁଥିଲି ନା ସିନ୍ଦୁର ରହିବନି, ଟିକିଲି ବି ଗଲାଣି ଏଠି। ସିନ୍ଦୁର ଲାଗିଥିଲେ ତ ପୁରା ହନୁମାନ ଭଳିଆ ହେଇଥାନ୍ତି ମୁହଁ। ବାକି ଖାଇ ଖିଆ ପିଆ ସରିଲା ଏବେ। ୱାଓ, କି ବଢ଼ିଆ ପବନ! ବାହାରେ ବସିଲେ ଟିକେ ପବନ ବଢ଼ିଆ ହେଉଛି, ଘର ଭିତରକୁ ଆଇଲେ ତ ପୁରା ଗାଧେଇ ପଡ଼ୁଛୁ ଆଉ। ଓକେ, ଫ୍ୟାନ୍ ଆଗରେ ଟିକେ ବସି।